ଭୁବନେଶ୍ୱରରେ ତାଣ୍ଡବ ରଚିଛି ବାତ୍ୟା ଫୋନି। ରାଜଧାନୀରେ ଉଗ୍ର ରୂପ ଧାରଣ କରିଛି ଫୋନି। କେହି କେବେ ବିଶ୍ୱାସ କରିନଥିଲେ ଭୁବନେଶ୍ୱରରେ ବି ଏଭଳି ବାତ୍ୟା ହେବ ବୋଲି। ପବନ ରଚିଛି ଏବଂ ପବନ ଭାରି ମାତ୍ରାରେ ମଧ୍ୟ ବୋହିଥିଲା ଭୁବନେଶ୍ୱରରେ। ପ୍ରଳୟଙ୍କରୀ ପବନ ସାଙ୍ଗକୁ ବର୍ଷାରେ ଛିନଛତ୍ର ହୋଇଯାଇଛି ପୁରା ରାଜଧାନୀ। ଇଲେକ୍ଟ୍ରିକ୍ ଖୁଣ୍ଟ, ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଘରର ଆଜବେଷ୍ଟରେ ଉଡ଼ିଯିବା ସହିତ ଛାରଖାର ହୋଇଯାଇଛି ବସ୍ତି। ଭୀଷଣ ବର୍ଷାରେ ଗଳିକନ୍ଦିରେ ଛୁଟିଥିଲା ପାଣିର ସୁଅ। ତଳିଆ ଅଞ୍ଚଳରେ ପାଣି ପଶିବା ସାଙ୍ଗକୁ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଗଳି ପଡ଼ିଛି, ଆଉ ମାଟିରେ ମିଶିଯାଇଛି କଚ୍ଚା ଘର। ଅନେକ ବସ୍ତିରେ ପାଣି ପଶିବାରୁ ନଷ୍ଟ ହୋଇଯାଇଛି ଘର।
ଫୋନି ଯାଇଛି, ହେଲେ ନିଜର ଚିହ୍ନ ଛାଡ଼ି ଯାଇଛି। ରାଜଧାନୀ ଭୁବନେଶ୍ୱର ଫୋନିର ତାଣ୍ଡବରେ ବେହାଲ ହୋଇପଡ଼ିଛି। ଆଉ ବାତ୍ୟା ପରର ଦୃଶ୍ୟ ଖୁବ୍ ହୃଦୟ ବିଦାରକ ହୋଇଛି। ବର୍ତ୍ତମାନ ଆମେ ରାଜଧାନୀର କିଛି ତଳି ଅଞ୍ଚଳରେ ଅଛୁ, ଯେଉଁଠିକି ବ୍ୟାପକ କ୍ଷୟକ୍ଷତି ହୋଇଛି। ଜନହାନି, କୌଣସି ପ୍ରକାର ଜନହାନି ହୋଇନି କି ମୃତାହତର ଖବର ନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଲୋକଙ୍କ ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ଆମେ ପ୍ରଥମେ ମୁଁ ଆପଣଙ୍କୁ ବୁଲି ଭିଜୁଆଲ ଦେଖାଇବି କିଭଳି ଭାବରେ ରାଜଧାନୀ ଆଚାର୍ଯ୍ୟ ବିହାରର ଏକ ସାହିରେ ସମ୍ପୂର୍ଣ୍ଣ ଘର ଦ୍ୱାର ସମସ୍ତଙ୍କର ଭାଙ୍ଗି ଯାଇଛି। ବଡ଼ ବଡ଼ ଗଛ ଠାରୁ ଗଛ ଉପୁଡ଼ି ପଡ଼ିଛି, କୋଠା ଭୁଷୁଡ଼ି ପଡ଼ିଛି ଏବଂ ଯେଉଁ ଆଜବେଷ୍ଟସ୍ ଟିଣ ହଉ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି ଏବଂ ଲୋକ ଆଜି ବାସହୀନ ହୋଇପଡ଼ିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ ଫୋନି ତାର ଏଭଳି ତାଣ୍ଡବ ଲୀଳା ଦେଖେଇବ ସେ କଳ୍ପନା କେବେ ରାଜଧାନୀବାସୀ କରିନଥିଲେ। ସେଇଥିପାଇଁ ସଜାଗ ତ ଥିଲେ, କିନ୍ତୁ ଏତେ ମାତ୍ରାରେ କ୍ଷୟକ୍ଷତି କରିବ ତାହା କେବେ ଚିନ୍ତା ବି କରିନଥିଲେ। ସାର୍, ଆପଣ କାଲି ଯେତେବେଳେ ପବନ ହେଉଥିଲା 10ଟାରୁ 3:30 ଭିତରେ, ଯେଉଁଭଳି ଭାବରେ ମାନେ ଫୋନି ନିଜର ତାଣ୍ଡବ ଲୀଳା ରଚୁଥିଲା, ସେତେବେଳେ ଆପଣ ଆପଣଙ୍କ ଘରେ ହିଁ ଥିଲେ?
ନା, ଘରୁ ଜଷ୍ଟ ବାହାରିକି ଆସିଲା ବେଳକୁ ପବନ ଯେତେବେଳେ ହେଇଛି, ଗଛ ପୁରା ପଡ଼ିଗଲା ମୋ ଉପରେ। ଗଛ ପଡ଼ିଗଲା ଭିତରେ ମୋ ମୁଣ୍ଡ ଫାଟିଗଲା, ପ୍ଲସ୍ ମୋ ଗୋଡ଼ରେ ଯେତେବେଳେ ମାଡ଼ ହେଇଛି, ମୁଁ ଜୀବନ ବିକଳେ ବାହାରକୁ ଧାଇଁକି ପଳେଇ ଆସିଲି।
ଆଚ୍ଛା, ପୂର୍ବରୁ ତ କୁହାଯାଇଥିଲା ଯେ ଏଭଳି ଭାବରେ ପବନ ବହିବ, ଘରେ ସତର୍କ ରୁହନ୍ତୁ, ଘରୁ ନ ବାହାରନ୍ତୁ। ଆପଣ ତାପରେ ବି ଘରୁ ବାହାରୁଥିଲେ?
ନାଇଁ ତ, ବାହାରକୁ ଯାଇଥିଲି, ଅଲରେଡ଼ି ବାହାରକୁ ଯାଇଥିଲୁ। ବାହାରକୁ ଯିବା ପରେ ବି ଘରେ ସାମାନ ଛାଡ଼ି ଖାଦ୍ୟ ଜିନିଷ କିଛି ରଖିଥିଲୁ। ଖାଦ୍ୟ ଜିନିଷ ଯେତେବେଳେ କିଛି ଆସିକି ଘରୁ ନେଇକି ଯିବା ଭିତରେ ଗଛ ଜଷ୍ଟ ପଡ଼ିଗଲା ମୋ ଉପରେ।
ଆଚ୍ଛା ସାର୍, ଆପଣ କ'ଣ କହିବେ, କେତେ ପ୍ରକାର କ୍ଷୟକ୍ଷତି ଆପଣ ଦେଖୁଛନ୍ତି ଆପଣଙ୍କ ସାହିରେ?
ବହୁତ ହେଇଛି, ବହୁତ, ବୁଝିଲେ?
ବହୁତ କ୍ଷୟକ୍ଷତି।
99 ମସିହାରୁ ଟିକେ ଆହୁରି ଅଧିକ ହେଇଛି, ଆମେ ସାମ୍ନା କରିଛୁ, ବୁଝିଲେ?
ଯେତିକି ଆମେ ଭାବିଥିଲୁ ତାଠୁ
ଫାଇଲିନ୍ଟି ବି ଅଧିକ ହେଇଛି, ବୁଝିଲେ କି? ଫାଇଲିନ୍ଟି ବି ଅଧିକ ହେଇଛି।
ଫାଇଲିନ୍ ସମୟରେ ଆପଣ ଭୁବନେଶ୍ୱରରେ ଥିଲେ?
ଥିଲୁ ଆମେ।
ସେତେବେଳେ କ'ଣ ଦୃଶ୍ୟ ଥିଲା?
ସବୁ ମାନେ ସେଇଟା ରାତିରେ ହେଇଥିଲା, ଭୟଙ୍କର ପୁରା। ସେ ଯେଉଁ ଗର୍ଜନରେ ଆମେ ଘରେ ଭିତରୁ ବାହାରି ପାରିଲୁନୁ।
ଆଉ କାଲିର କ'ଣ ଚିତ୍ର ଥିଲା? ଦିନରେ ଥିଲା?
କାଲି ପୁରା ଦିନରେ ତ ବହୁତ, ତାଠୁ ଅଧିକ ହେଇଯାଇଛି। ଆମେ ସାମ୍ନା ପୁରା ରାସ୍ତା ଉପରେ ଥିଲୁ, ଘରେ ଭିତରେ ରହିପାରିଲୁନୁ, ରାସ୍ତା ଉପରେ ଥିଲୁ। ପୁରା ଭୟଙ୍କର ଦୃଶ୍ୟ।
ଭାବରେ ସାର୍, କିନ୍ତୁ ମନରେ କିଛି ଡର ବି ଥିଲା, ଯେଉଁଭଳି ଭାବରେ ପବନ ଆଉ ଘଣ୍ଟାକୁ ଘଣ୍ଟା ତୁଆକୁ ତୁଆ ବର୍ଷା ସାଙ୍ଗକୁ ପବନ, ଡର ବି ଲାଗୁଥିଲା?
ଟିଣ ଗୁରା ଏମିତି ଉଡ଼ି ଉଡ଼ି
ବହୁତ ବହୁତ ଡର ଥିଲା, ବହୁତ ଡର ଥିଲା। ପିଲା ଛୁଆ ନେଇକି ବହୁତ କଷ୍ଟରେ ରହିଛୁ, କିନ୍ତୁ ବହୁତ ଯେଉଁ ଡର, ଯେଉଁ ଭଳିଆ ପବନ ସାଏଁ ସାଏଁ ହେଉଥିଲା କି ମାନେ ଆମେ ବଞ୍ଚିବୁ କି ନାହିଁ ତାର ଆଶା ବି ନଥିଲା। କିନ୍ତୁ ବହୁତ ଘର ଆମର କମ୍ ସେ କମ୍ ଏଠି 1000 ଘର, ତା ଦେହରୁ 800 900 ଘର ପୁରା ଭାଙ୍ଗିକି ଚୁରମାର ସବୁ। ଆଉ ପିଆ ପାଣି ଫାଣି ଟାଙ୍କି ଫାଙ୍କି ସବୁ ବାଥରୁମ୍ ଫାଥରୁମ୍ ସବୁ ଆଉ କିଛି ନାହିଁ, ସବୁତକ ନଷ୍ଟ। ବହୁ ଲୋକ ବି ଘାଇଲା ହେଇଛନ୍ତି, କମ୍ ସେ କମ୍ 30 ଜଣ ଖଣ୍ଡେ ଘାଇଲା ହେଇଛନ୍ତି, ମାନେ ଘର ଉପରେ ଗଛ ମାଡ଼ିବା ହେତୁ ସେ ଇଟା ଫିଟା ପଡ଼ିକି ମୁଣ୍ଡ।
ସରକାର କହୁଥିଲେ କୌଣସି କୋଠା ଘର, ସ୍କୁଲ ଘରକୁ ଚାଲି ଯାଆନ୍ତୁ, ଆପଣ ଯାଇନଥିଲେ?
ସରକାର ଯେଉଁ ବ୍ୟବସ୍ଥା କରିଥିଲେ, କିଛି ଲୋକ ଆମେ ପଳେଇଥିଲୁ, ଆଉ କିଛି ଲୋକ ଯେଉଁ ଘରେ ଥିଲୁ ସେମାନେ ଆଫେକ୍ଟ ହେଇଛନ୍ତି। ଆଉ କିନ୍ତୁ ବହୁତ ଲୋକ ବି ପଳେଇଥିଲୁ। ଆଶ୍ରୟସ୍ଥଳୀ ଆମର ଏଇଠି ହେଇଥିଲା ଜୟଦେବ ବିହାର ଛକରେ କଲ୍ୟାଣ ମଣ୍ଡପ, ସେଠି ଆମେ ବହୁତ ଲୋକ ପଳେଇଥିଲୁ, କମ୍ ସେ କମ୍ 800 900 ଲୋକ ଆମେ ପଳେଇଥିଲୁ।
କଲ୍ୟାଣ ମଣ୍ଡପ।
ନିଶ୍ଚିତ ଭାବରେ ବହୁତ ଲୋକ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ଅନେକ ଲୋକଙ୍କର ଏବେ ବି ରହିଛି ନିଜ ଘର ଛାଡ଼ି ଯିବାଟା ସାମାନ୍ୟ କଷ୍ଟକର ହୋଇପଡ଼େ, ତେଣୁ ଘର ଦ୍ୱାର ଛାଡ଼ି ଯାଇନଥିଲେ ଏବଂ ଯାହାଫଳରେ ଆହତ ମଧ୍ୟ ହୋଇଛନ୍ତି। ଏବଂ ପ୍ରତିଟି ଚିତ୍ର ଆପଣ, ପ୍ରତିଟି ଘର, ପ୍ରତିଟି ଚିତ୍ର ମୁଁ ଯଦି ଆପଣଙ୍କୁ ଦେଖେଇବି କିଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ, ଏ ସମସ୍ତଙ୍କର ଘର ଭାଙ୍ଗିଛି। ପ୍ରାୟ 800ରୁ 900 ଘର ଭାଙ୍ଗି ଯାଇଥିବା ମଧ୍ୟ ଯାହା କହୁଛନ୍ତି ସ୍ଥାନୀୟ ଲୋକ କହୁଛନ୍ତି, ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ମଧ୍ୟ ଖୁବ୍ ବହୁତ ଅଧିକ ଥିଲା, ଯାହାକି 1999 ମସିହା ବାତ୍ୟା ପରଠାରୁ ମଧ୍ୟ ଏ ଦୃଶ୍ୟ ଆହୁରି ଦୁଃଖଦାୟକ, କଷ୍ଟଦାୟକ ଏବଂ ହୃଦୟ ବିଦାରକ ଥିଲା। ଏଭଳିକି ଗୋଟିଏ ସମୟରେ ତାଙ୍କୁ ଏତେ ଭୟର ବାତାବରଣ କରିଦେଇ ସୃଷ୍ଟି କରିଦେଇଥିଲା, ନିଶ୍ଚିତ ଭାବରେ ବଞ୍ଚିବେ କି ନା ବୋଲି ମଧ୍ୟ ସେଭଳି ମଧ୍ୟ ପ୍ରଶ୍ନ ଆସି ଛିଡ଼ା ହୋଇଥିଲା। ଯେଉଁ 6 ଘଣ୍ଟା ଫନି ଆସିଥିଲା ଏବଂ ତାର ତାଣ୍ଡବ ଲୀଳା ରଚାଇଥିଲା, ତାହା ନିଶ୍ଚିନ୍ତ ଭାବରେ ବ୍ୟାପକ କ୍ଷୟକ୍ଷତି କରିଛି। ଆପଣମାନେ ସିଧାସଳଖ ଚିତ୍ର ହିଁ ଦେଖୁଥିବେ, ଆପଣଙ୍କୁ ଚିତ୍ର ହିଁ ବୟାନ କରୁଛି।
ଯେ କିଭଳି ଭାବରେ ରାଜଧାନୀର ହାଲ ବେହାଲ ହୋଇଛି ଏବଂ ଲୋକେ ଆଜି ରାଜରାସ୍ତାରେ ଆସି ଛିଡ଼ା ହୋଇଛନ୍ତି, ବାସହୀନ ହୋଇଛନ୍ତି ଏବଂ ଗତକାଲିଠାରୁ ଖାଇବା ପିଇବା ମଧ୍ୟ ଠିକ୍ ଭାବରେ ହୋଇନାହିଁ, ଯାହା ତାଙ୍କୁ ବେଶ ଦୁଃଖ ଦେଉଛି। ନିଶ୍ଚିନ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ପ୍ରଶାସନ ସଜାଗ କରିଛି, ପ୍ରଶାସନ ସୁବିଧା କରିଛି, କିନ୍ତୁ ନିଜର ଘର ଦ୍ୱାର ଛାଡ଼ିଯିବା କୁ ଇଚ୍ଛା ନ କରିଥିବାରୁ ଆଜି ଏଭଳି ଅବସ୍ଥା ଉପୁଜିଛି ଏବଂ ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଆଜି ବାସହୀନ ହୋଇ ତାଙ୍କ ପାଇଁ ଏକ ନୂଆ ଦୁଃଖ ଆଣିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଭୁବନେଶ୍ୱରରୁ କିଭଳି ଭାବରେ ଚିତ୍ର ରହିଥିଲା। ଯେଭଳି ଭାବରେ ପୁରୀ ଜିଲ୍ଲା କ୍ଷୟକ୍ଷତି ଘଟିଥିଲା ଅଧିକ ମାତ୍ରାରେ, ଭୁବନେଶ୍ୱରରେ ମଧ୍ୟ କିଛି କମ୍ ତାଣ୍ଡବ ରଚି ନାହିଁ ପ୍ରଳୟଙ୍କରୀ ବାତ୍ୟା ଫୋନି। ଫୋନିର ପ୍ରଭାବରେ ତଳିଆ ଅଞ୍ଚଳର ଲୋକେ ହୁଅନ୍ତୁ, ବସ୍ତି ଅଞ୍ଚଳର ଲୋକେ ହୁଅନ୍ତୁ, ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କର ଭରଣ ପୋଷଣ ପାଇଁ ବର୍ତ୍ତମାନ ବେଶ କାଠିକର ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ, ସେଭଳି ସମସ୍ତ ବ୍ୟବସ୍ଥା ଯୋଗାଇ ନ ଦିଆଯାଇ ପାରିଥିଲେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର ତ ସଠିକ୍ ଭାବରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ନିଜସ୍ୱ ଘର ରହିଛି, ନିଜର ଭିଟାମାଟି ରହିଛି, ନିଜର କୂଳ ବେଉସା ରହିଛି, ତାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ବେଶ ସମୟ ଲାଗିପାରେ। ଏନେଇ ସେମାନେ ମଧ୍ୟ ବେଶ ଚିନ୍ତାରେ ଅଛନ୍ତି।